ଜମିଜମା ବିବାଦକୁ ନେଇ ଦୁଇ ପଡ଼ୋଶୀ ପରିବାର ଭିତରେ ମରଣାତ୍ମକ ଆକ୍ରମଣ, 5 ଆହତ। ଏପରି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ଭୋଗରାଇ ଥାନା ସାନ ଆଉସା ଗ୍ରାମରେ। ସାନ ଆଉସା ଗ୍ରାମର ଅନନ୍ତ ମଣ୍ଡଳଙ୍କ ଚାରି ପୁଅ ନିଜ ଗାଁରେ ଏକ ଜାଗା କିଣିଥିଲେ। ମାତ୍ର ସେହି ଜାଗାରେ ପଡ଼ୋଶୀ ବରେନ୍ଦ୍ର ବେଜ ଓ ଅଶୋକ ବେହେରା ଜୋର ଜବରଦସ୍ତ ଘର କରୁଥିବାରୁ ବିବାଦ ଉପୁଜିଥିଲା। ଏ ବାବଦରେ ମାନ୍ୟବର କୋର୍ଟ ସେହି ଜାଗାରେ ସ୍ଥିତାବସ୍ଥା ଜାରି କରିବାକୁ ଆଦେଶ ଦେଇଥିଲେ। ମାତ୍ର ସେହି ଆଦେଶକୁ ଅବମାନନା କରି ଆଜି ବଜେନ୍ଦ୍ର ବେଜ ଓ ଅଶୋକ ବେହେରା ପୁଣି ଘର କରୁଥିବାରୁ ଅନନ୍ତ ମଣ୍ଡଳଙ୍କ ପରିବାର ବିରୋଧ କରିଥିଲେ। ଫଳରେ ଅନନ୍ତ ମଣ୍ଡଳ ପରିବାରକୁ ମରଣାତ୍ମକ ଆକ୍ରମଣ କରିଥିଲେ। ଆକ୍ରମଣରେ 5 ଜଣ ଆହତ ହୋଇଛନ୍ତି। ତେବେ ଗୁରୁତରମାନଙ୍କୁ ପ୍ରଥମେ ଜଳେଶ୍ୱରପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ସେଠାରେ ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ହେବାରୁ ସେମାନଙ୍କୁ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଛି।
ଆଗରୁ ଅଭିଯୋଗ କରାହେଇଥିଲା, ସେମାନେ ବି ମାନେ ବିଚାର ଆଚାର ହେଇଛି, ସେମାନେ ବି ବିଚାର ବି କିଛି ଶୁଣି ନାହାନ୍ତି। ତାପରେ ଆଜି ଯେତେବେଳେ ଘର କରିବାକୁ ଯାଉଛନ୍ତି, ମାନେ ଗ୍ରେଡ୍ ବିମ୍ ପଡ଼ି ସାରିଛି ହେଲା, ଗୁଇ କୁଳା କତରୁ ମନା କରାହେଉଛି, ସେମାନେ ମାନୁଛନ୍ତି। କୋର୍ଟରୁ ଇଏ ବି ନୋଟିସ୍ ବି ଆଇଛି, ନୋଟିସ୍ ବି ମାନୁନାହାନ୍ତି। ସେଥିପାଇଁ ଘର କରିବାକୁ ମନା କରିତେ ଆଜି ଯିବାକୁ କାଠ ବାଟାମରେ ବାଡ଼େଇ ରକ୍ତାକ୍ତ କରିଦେଇଛନ୍ତି। ଆଉ
ଆମର ତାଙ୍କ ଘର ଆମର ସେଠି ତା ସେଠି ଗଲେ ଆମର କହିଲେ ଆମ ଜାଗା ଉପରେ ପଲ୍ଲା ମାରିବା, ଗୋଟେ ଘର କରିବା ନା, ସେ ଘର କରିବାକୁ ଦେବେନି। ଘର କରିବାକୁ ନ ଦେବାକୁ ସେଇର ଜବରଦସ୍ତ କାଠ, ଶାବୁଳ, କୁଡ଼ିଆ, କୁରାଢ଼ି ନେଇକି ଏଇରକମ ଅବସ୍ଥା। ଆମ ସ୍ୱାମୀ ଦୌର ଦେଢ଼ଶୁର ସମସ୍ତଙ୍କୁ, ଆମର ମାଉସୀ ଯାଉ ସମସ୍ତଙ୍କୁ ବାହାର ମାରିଛନ୍ତି। ଆଉ 4 5 ଜଣ ପୁରା ମାନେ ଇଏ ଗୁରୁତର, ସେନ୍ସ ଇଏ ନାହିଁ।